ହ୍ୟୁମାନଙ୍କ ଆତ୍ମାକୁ ଡାକୁଛନ୍ତି, ଦୋଷୀର ନାଁ ପଚାରୁଛନ୍ତି। ହ୍ୟୁମାନ ଆସିଲେ ଗୋଟି ଗୋଟି କରି ସବୁ ସତ କହିଥିଲେ। କ୍ୟାମେରାରେ କଏଦ ହେଲା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଚର୍ଚ୍ଚା ହେଉଛି, ଚର୍ଚ୍ଚିତ କଣ୍ଠଶିଳ୍ପୀଙ୍କ ନାଁ ଏଥର ଜେଲ୍ ଯିବେ।
ह्यूमन सागर, मैं आपकी स्पिरिट से बात करना चाहता हूँ। अगर आपको मेरी आवाज़ें सुनाई दे रही है।
ଆଜ୍ଞା, ଏବେ ସୋସିଆଲ ମିଡିଆରେ ଖୁବ ଭାଇରାଲ ହେଉଛି ଏହି ଭିଡିଓ, ଯାହାକୁ ଦେଖି ଲୋକେ କହୁଛନ୍ତି, ବିପିନଙ୍କ ପରେ କିଏ ଏହି ବ୍ୟକ୍ତି? କାହିଁକି ହ୍ୟୁମାନଙ୍କ ଆତ୍ମା ସହ ସେ ଏପରି ହେଲେ କଥା? ସତରେ କଣ ହ୍ୟୁମାନଙ୍କ ଆତ୍ମା ଏ ବ୍ୟକ୍ତିଙ୍କ ସହ କଥା ହୋଇଛନ୍ତି, ନା ଏ ବ୍ୟକ୍ତି ଜଣକ ସୋସିଆଲ ମିଡିଆରେ ଏମିତି ମିଛ ପ୍ରହସନ କରୁଛନ୍ତି? ଯାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ପାରିଛି, ଯାହାର ଉତ୍ତର ପାଇବାକୁ ଅନେକ ଲୋକ ମଧ୍ୟ ବ୍ୟାକୁଳ ଥିବାର ଦେଖିବାକୁ ମିଳିଛି। ହ୍ୟୁମାନଙ୍କ ଆତ୍ମା ଏପରି ସତରେ ସେହି ବ୍ୟକ୍ତିଙ୍କ ସହ କଥା ହୋଇଥିବେ ବୋଲି କିଛି ଲୋକ ଚର୍ଚ୍ଚା କରୁଥିବା ବେଳେ ଆଉ କିଛି ଲୋକ କହୁଛନ୍ତି ଏ ଭିଡିଓ ସମ୍ପୂର୍ଣ୍ଣ ମିଛ, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଲୋକେ ଖୁବ ଭଲ ପାଆନ୍ତି। ସେ ଗାଇଥିବା ଗୀତରେ ଛୁଆଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ଝୁମି ଯାଇଥାନ୍ତି। ଯୁବପିଢି ସେହି ଗୀତକୁ ଶୁଣି ବେଳେ ବେଳେ ଗୁଣୁଗୁଣୁ ମଧ୍ୟ ହୋଇଥାନ୍ତି। ତାଙ୍କ ଗୀତରେ ଥିଲା ଅନେକ ଯନ୍ତ୍ରଣା, ତାଙ୍କ ଗୀତରେ ଥିଲା ଭକ୍ତିର ଭାବ, ତାଙ୍କ ଗୀତରେ ଥିଲା ପ୍ରେମର ସୃଷ୍ଟି। ସେ ଓଡ଼ିଆ ଆଲବମ, ଓଡ଼ିଆ ଭଜନ, ଏମିତିକି ବହୁ ଓଡ଼ିଆ ଗୀତ ଗାଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକା ହିଁ କାଫି ଥିଲେ। ତାଙ୍କ ଗୀତ ପାଇଁ ଅନେକ ଫିଲ୍ମ ମଧ୍ୟ ସୁପରହିଟ୍ ହୋଇଥିଲା। ହେଲେ ତାଙ୍କର ଭୁବନେଶ୍ୱର ଏମ୍ସରେ ଯେତେବେଳେ ଦେହାନ୍ତ ହୋଇଥିଲା, ସେତେବେଳେ ଲୋକମାନେ ମଧ୍ୟ ବିଶ୍ୱାସ କରିପାରିନଥିଲେ ହ୍ୟୁମାନ ଆଉ ନାହାନ୍ତି। ହ୍ୟୁମାନ ସିନା ଚାଲିଗଲେ ଅଫେରା ରାଇଜକୁ, ହେଲେ ହ୍ୟୁମାନକୁ ଭଲ ପାଉଥିବା ତାଙ୍କ ଫ୍ୟାନ୍ସ ହ୍ୟୁମାନକୁ କେବେ ବି ଭୁଲି ପାରିନାହାନ୍ତି। ହ୍ୟୁମାନଙ୍କ ବିଷୟରେ ଆସୁଥିବା ପ୍ରତ୍ୟେକଟି ଅପଡେଟ ଖବରକୁ ଜାଣିବାକୁ ଅନାଇ ବସିଛନ୍ତି। ନିଜର ମତ ମଧ୍ୟ ସୋସିଆଲ ମିଡିଆରେ ଦେଉଛନ୍ତି। ସେହିପରି ଗତ କିଛି ଦିନ ତଳେ ହ୍ୟୁମାନଙ୍କ ଆତ୍ମାକୁ ନିଜ ପାଖରେ ରଖିଥିବାର ଦାବି କରିଥିଲେ ଭୂତ ସଭାପତି ବିପିନ। ସେ କହିଥିଲେ, ହ୍ୟୁମାନ ତାଙ୍କ ସହ କଥା ହେଉଛନ୍ତି, ତାଙ୍କୁ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି। ଭୂତ ସଭାପତି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଆତ୍ମାକୁ ନିଶ୍ଚିତ ନ୍ୟାୟ ଦେବେ। ଆଉ ଏପଟେ ସୋସିଆଲ ମିଡିଆରେ ପୁଣି ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ, ଯାହାକୁ ଦେଖି ଲୋକେ କହୁଛନ୍ତି, ଭୂତ ସଭାପତିଙ୍କ ପରେ କିଏ ଏହି ବ୍ୟକ୍ତି? ସତରେ କଣ ହ୍ୟୁମାନଙ୍କ ଆତ୍ମାକୁ ଡାକି କଥା ହେଉଛନ୍ତି, ନା ଏମିତି ସୋସିଆଲ ମିଡିଆରେ ଲୋକଙ୍କୁ ବୋକା ବନେଇବା ପାଇଁ ଏହି ବ୍ୟକ୍ତି ଜଣକ ଏମିତି ଭିଡିଓ କରିଛନ୍ତି, ଯାହାକୁ ନେଇ ଏବେ ଖୁବ ଚର୍ଚ୍ଚା ଚାଲିଛି। ଆଉ କିଛି ଲୋକ କହୁଛନ୍ତି, ଲୋକେ ଭାଇରାଲ ହେବା ପାଇଁ କିଛି ବି କରିପାରନ୍ତି। ତେବେ ଆପଣ ଏହି ଭିଡିଓକୁ ଦେଖି କଣ ଭାବୁଛନ୍ତି? ସତରେ କଣ ହ୍ୟୁମାନ ସାଗରଙ୍କ ଆତ୍ମା ସହ ଏହି ବ୍ୟକ୍ତି ଜଣକ କଥା ହୋଇଥିବେ, ନା ଏହା ଏକ ଗୁଜବ ଭିଡିଓ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଆଧୁନିକ ଯୁଗ ଏ କଥାକୁ ହୁଏତ ବିଶ୍ୱାସ କରିନପାରେ, କିନ୍ତୁ ଏହା ସତ୍ୟ ଯେ ଜଣକ ଆତ୍ମା ସହ କଥା ହେବା ସମ୍ଭବ ହୋଇଛି। ଜଣେ ବ୍ୟକ୍ତି ହ୍ୟୁମାନ ସାଗରଙ୍କ ସହ କଥା ହେଉଥିବା ବେଳେ ଏହି ଭିଡିଓ କରାଯାଇଛି, କିନ୍ତୁ ସେ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, PNS live.